ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଉପସ୍ଥାପନ ବିତର୍କ ଜାରି। 8 ଘଣ୍ଟା ଆଲୋଚନା ପରେ ହେବ ଭୋଟିଂ। ବିରୋଧୀ ସାଂସଦଙ୍କ ପ୍ରବଳ ହଟ୍ଟଗୋଳ। ଅଧିକ ସଂଶୋଧନର ଆବଶ୍ୟକତା ଥିବା କହିଲା କଂଗ୍ରେସ। ଏଣେ ବିଲ୍ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ ମୁସଲିମ ମହିଳା। ସମୁଦ୍ରରୁ 2500 କେଜି ନାର୍କୋଟିକ୍ସ ଜବତ। ପାଟ୍ରୋଲିଂ ବେଳେ ପଶ୍ଚିମ ଭାରତ ମହାସାଗରରେ ଏକ ଜାହାଜରୁ ଜବତ କଲା ଭାରତୀୟ ନୌସେନା। ସନ୍ଦିଗ୍ଧ ଜାହାଜକୁ ନିୟନ୍ତ୍ରଣକୁ ନେଇଛି ନାଭି ସିପ୍ ଆଇଏନ୍ଏସ୍ ତର୍କାସ। କ୍ରୁ ସଦସ୍ୟଙ୍କୁ ଚାଲିଛି ପଚରାଉଚରା। ଜମ୍ମୁ କାଶ୍ମୀର ପୁଞ୍ଚ ସୀମାରେ ପାକିସ୍ତାନ ସେନାର ଅନୁପ୍ରବେଶ ଉଦ୍ୟମ ପଣ୍ଡ। କୃଷ୍ଣା ଘାଟି ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ କରିଥିଲେ 4-5 ଜଣ ପାକିସ୍ତାନୀ। ଭାରତୀୟ ସେନାର ଗୁଳିମାଡ଼, ସମସ୍ତ ଅନୁପ୍ରବେଶକାରୀ ନିହତ। ଶିକ୍ଷାବର୍ଷ ଆରମ୍ଭରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସାରା ରାଜ୍ୟରେ ଖଡ଼ି ଛୁଆଁ ଉତ୍ସବ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସବୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଶୁଭାରମ୍ଭ। ଲାଗୁ ହେଲା ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020। ସ୍କୁଲ ଗୃହ ନିର୍ମାଣ ପାଇଁ ରାସ୍ତା ଉପରେ ଦାନ ବାକ୍ସ ଧରି ସାହାଯ୍ୟ ମାଗିଲେ ଛାତ୍ରଛାତ୍ରୀ। ଭଙ୍ଗାଯାଇଥିବା ଶ୍ରେଣୀ ଗୃହ ନିର୍ମାଣ ନ ହେବାରୁ ପାଟଣାଗଡ଼ ଏନ୍ଏସି ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ଖରା ଛୁଟି ବେଳେ ନିର୍ମାଣ ସାରିବା ପ୍ରତିଶ୍ରୁତି ଦେଲା ପ୍ରଶାସନ।